ଗୋଟିଏ ଦିନ ତଳର କଥା। ବିମଳା ଗାଈ ନିଜ ପୁଅ ସୁରଜକୁ ଧରି ସ୍କୁଲ ଛାଡ଼ିବାକୁ ବାହାରିଲା। ସୁରଜ ବହୁତ ଦୁଷ୍ଟ ଥିଲା। ସେ ତା ମା ବିମଳାକୁ ବହୁତ ହଇରାଣ କରୁଥିଲା। କେତେବେଳେ ଏପଟକୁ ଦୌଡ଼ୁଥିଲା ତ କେତେବେଳେ ସେପଟକୁ ଦୌଡ଼ୁଥିଲା। ରାସ୍ତାରେ ଯିବା ସମୟରେ ସେମାନଙ୍କ ପଡ଼ୋଶୀ ଗାୟତ୍ରୀ ଭେଟ ହେଲା।
କ'ଣ ହେଲା ବିମଲା, ଆଜି ବି କ'ଣ ସୁରଜ ସ୍କୁଲକୁ ଯାଉନି? ହଁ ଗାୟତ୍ରୀ, କ'ଣ କରିବି, ମୁଁ ତ ପୁରା ହଇରାଣ ହେଇଗଲିଣି। ଆଉ ତୋ ପୁଅ ଲଖନର ପାଠପଢ଼ା କେମିତି ଚାଲିଛି? ତା ପାଠପଢ଼ା ତ ବହୁତ ବଢ଼ିଆ ଚାଲିଛି। ମୁଁ ତ ଆର ବର୍ଷ ତାକୁ ସହରକୁ ପାଠ ପଢ଼ାଇବା ପାଇଁ ପଠେଇବି।
ବିମଳା ଗାୟତ୍ରୀର କଥା ଶୁଣି ଚୁପ୍ ରହିଲା, କାହିଁକି ନା ସୁରଜ ତ ସବୁବେଳେ ଖେଳକୁଦରେ ମାତି ରହିଥିଲା ଆଉ ସେ ପାଠପଢ଼ାରେ ଜମାରୁ ବି ଧ୍ୟାନ ଦେଉନଥିଲା। ବିମଳା ଯେଣେ ତେଣେ ସୁରଜକୁ ସ୍କୁଲ ଛାଡ଼ି ଆସିଲା। ଘରକୁ ଫେରିବା ପରେ ବିମଳାର ସ୍ୱାମୀ ସୁରେଶ ତାକୁ ପଚାରିଲା, ଆରେ କଣ ହୋଇଛି, ଏତେ ବ୍ୟସ୍ତ କାହିଁକି ଜଣାପଡୁଛ?
ଆରେ ଇଏ ସୁରଜ ନା ବହୁତ ହଇରାଣ କରୁଛି।
ଆରେ ସୁରଜର ମନ ଯଦି ପାଠପଢ଼ାରେ ଲାଗୁନି, ତା ପଛରେ କାହିଁକି ପଡ଼ିଛ?
ଏବେ ମୁଁ ବି ଚିନ୍ତା କରୁଛି ସୁରଜକୁ ଆଉ ପାଠ ପଢ଼େଇବାନି। ଗୋଟିଏ ଆମର ସୁରଜ ଆଉ ଗୋଟିଏ ଆମର ଝିଅ ରୋଶନୀ, ଦୁଇ ଜଣଙ୍କ ଭିତରେ କେତେ ଅନ୍ତର।
ରୋଶନୀ ପାଠପଢ଼ାରେ ତଥା ଘର କାମରେ ବହୁତ ଧୁରନ୍ଧର ଥିଲା। ସେ ମଧ୍ୟ ବହୁତ ବୁଦ୍ଧିମତୀ ଥିଲା। କିନ୍ତୁ ସୁରଜ ସେତେ ମାତ୍ରାରେ ମନ୍ଦବୁଦ୍ଧି ଆଉ ଦୁଷ୍ଟ ଥିଲା। ଗୋଟିଏ ଦିନର କଥା।
ଝିଅ ରୋଶନୀ, ଆମେ 2 ଦିନ ପାଇଁ ପିଇସି ଘରକୁ ବୁଲିବାକୁ ଯାଉଛୁ। ତୁ ତ ନିଜର ଧ୍ୟାନ ରଖିଥିବୁ ଆଉ ତୋ ଭାଇ ସୁରଜର ବି। ଠିକ୍ ଅଛି ଝିଅ, ଆଉ ଯଦି କିଛି ଦରକାର ହେଲା ତାହେଲେ ଗାୟତ୍ରୀ ଖୁଡ଼ିକୁ କହିଦବୁ।
ଠିକ୍ ଅଛି ମା, ତମେ ଦୁଇ ଜଣ ଆରାମରେ ଯାଅ।
ତାପରେ ବିମଲା ଆଉ ସୁରେଶ ସେଠାରୁ ଚାଲିଗଲେ। ଏବେ ସନ୍ଧ୍ୟା ନଇଁ ଆସିଲା। ସୁରଜର କୌଣସି ଖୋଜ ଖବର ନଥିଲା। ଏହା ଦେଖି ରୋଶନୀ ବ୍ୟସ୍ତ ହୋଇପଡ଼ିଲା। ରୋଶନୀ ଗାୟତ୍ରୀ ଖୁଡ଼ି ଘରକୁ ଗଲା।
ଗାୟତ୍ରୀ ଖୁଡ଼ି, ସୁରଜ ଏପର୍ଯ୍ୟନ୍ତ ଘରକୁ ଫେରିନି। ଜଣା ନାହିଁ କୋଉଠି ରହିଯାଇଛି। ଆଗରୁ ତ ଏମିତି କେବେ ବି ହେଇନି।
ଏହା ଶୁଣି ଗାୟତ୍ରୀ କହିଲା,
ବ୍ୟସ୍ତ ହନା ଝିଅ, ସୁରଜକୁ ଆମେ ଖୋଜି ବାହାର କରିଦବା। ତୁ ଜମାରୁ ବି ଚିନ୍ତା କରେନି।
ସେତେବେଳେ ଗାୟତ୍ରୀ ଆଉ ରୋଶନୀ ସୁରଜକୁ ଖୋଜିବା ପାଇଁ ବାହାରିଲେ। ସେପଟୁ ସୁରଜ ମସ୍ତ ମଲଙ୍ଗ ହୋଇ ଘରକୁ ଫେରୁଥିଲା। ଏହା ଦେଖି ରୋଶନୀ ପଚାରିଲା,
ସୁରଜ, ତୁ କୋଉଠି ରହିଯାଇଥିଲୁ?
ଆରେ ମୁଁ ରବିର ଜନ୍ମଦିନକୁ ଯାଇଥିଲି।
କିନ୍ତୁ ସୁରଜ, ତୋତେ ଘରେ କହିକି ଯିବାର ଥିଲା ନା? ରଶ୍ମି କେତେ ବ୍ୟସ୍ତ ହଉଥିଲା।
କିନ୍ତୁ ଗାୟତ୍ରୀ ଚାଚୀ, ମୁଁ ନିଜେ ବି ଜାଣିନଥିଲି। ସିଏ ତ ମତେ ଜବରଦସ୍ତି ନେଇକି ଗଲା। ସୁରଜ ରାଗିଗଲା ଆଉ ଘର ଭିତରକୁ ଚାଲିଗଲା। ରୋଶନୀ ମଧ୍ୟ ସୁରଜ ପଛେ ପଛେ ଗଲା ଆଉ କହିଲା,
ଆଚ୍ଛା, ତୁ ଜମାରୁ ରାଗେନା, ଖାଇବା ଖାଇନେ।
ଏମିତି ଭାବରେ ରୋଶନୀ ସୁରଜକୁ ବୁଝେଇବାକୁ ଚେଷ୍ଟା କଲା। ସେତେବେଳେ ସୁରଜ ରୋଶନୀକୁ କହିଲା, ରୋଶନୀ, ତୁ ଜାଣିଛୁ ପାଠପଢ଼ାରେ ମୋର ମନ ଲାଗୁନି।
ତାହେଲେ ତୁ କହ, କଣ କରିବାକୁ ଚାହୁଁଛୁ?
ମତେ ଖେଳିବାକୁ ବହୁତ ପସନ୍ଦ। ଦୌଡ଼ାଦୌଡ଼ି କରିବାକୁ ମୁଁ ବହୁତ ଭଲ ପାଏ।
ଠିକ୍ ଅଛି, କିନ୍ତୁ ତୁ ପାଠପଢ଼ା ସହ ଖେଳକୁଦ କର, କାହିଁକି ନା ଦୁଇଟି ଯାକ ବହୁତ ଦରକାର ଅଛି। ଖାଲି ତ ଯେମିତି ସେମିତି କରି ପାସ୍ ହେଇଯା, ଏତିକି ତ ପାଠ ପଢ଼ିପାରିବୁ ନା?
ଏବେ ସୁରଜକୁ ରୋଶନୀ କଥା ବୁଝା ପଡ଼ିଲା। ରୋଶନୀ ବିମଲା ଆଉ ସୁରେଶକୁ ମଧ୍ୟ ବୁଝେଇଲା। ଆଉ ତାପରେ ସୁରଜକୁ କେହି ମଧ୍ୟ ପାଟି କଲେ ନାହିଁ। ସୁରଜ ପାଠପଢ଼ାରେ ଯେତିକି ଦୁର୍ବଳ ଥିଲା, ଖେଳକୁଦରେ ସେତିକି ତେଜ ଥିଲା। ଏବେ ଯେତେ ବି କିଲୋମିଟରର ଦୌଡ଼ ହେଉନା କାହିଁକି, ସୁରଜ ସବୁଥିରେ ଫାଷ୍ଟ ଆସୁଥିଲା ଆଉ ତାକୁ ଢେର ସାରା ପୁରସ୍କାର ମଧ୍ୟ ମିଳୁଥିଲା। ତାପରେ ତାକୁ ବିଦେଶ ପଠେଇବାର ବ୍ୟବସ୍ଥା ମଧ୍ୟ କରାଗଲା। ଏସବୁ ଦେଖି ବିମଲା ଆଉ ରୋଶନୀ ବହୁତ ଖୁସି ହୋଇଗଲେ। ଏବେ ସୁରଜ ବେଶୀ ବଡ଼ ତ ହୋଇନଥିଲା, କିନ୍ତୁ ସେ ବହୁତ ବଡ଼ ବଡ଼ ନାଁ କମେଇଥିଲା। ଯେତେବେଳେ ବି କେଉଁଠାରେ ଦୌଡ଼ ପ୍ରତିଯୋଗିତା ହେଉଥିଲା, ସେତେବେଳେ ସୁରଜର ନାଁ ପ୍ରଥମେ ଆସୁଥିଲା। ଗୋଟିଏ ଦିନ, ମା, ଆଜି ମୁଁ ଚିନ୍ତା କରୁଛି ପ୍ରାକ୍ଟିସ ପାଇଁ ଜଙ୍ଗଲକୁ ଯିବି। ସେଠାରେ ବହୁତ ବଡ଼ ପଡ଼ିଆ ଅଛି।
ନାଇଁ ନାଇଁ ସୁରଜ, ଯାହା ବି ପ୍ରାକ୍ଟିସ କରିବାର ଅଛି ଏଇଠି ହିଁ କରେ। ଜଙ୍ଗଲକୁ ଜମାରୁ ବି ଯିବୁନି।
ତାପରେ ରୋଶନୀ କହିଲା,
ଆରେ ମା, ତାକୁ ଯିବାକୁ ଦେ ନା। ସୁରଜ ଠିକ୍ କହୁଛି, ସେଠି ବହୁତ ବଢ଼ିଆ ପଡ଼ିଆ ଅଛି, ଇଏ ଭଲରେ ପ୍ରାକ୍ଟିସ କରିପାରିବ।
ଏବେ ପିଲାମାନେ ବହୁତ ଜିଦ୍ ଧରିବାରୁ ବିମଲା ଆଉ ମନା କରିପାରିଲା ନାହିଁ ଆଉ ରୋଶନୀକୁ ମଧ୍ୟ ସୁରଜ ସହିତ ପଠେଇଦେଲା। ତାପରେ ସେ କହିଲା,
ତମେ ଦୁଇ ଜଣ ସନ୍ଧ୍ୟା ହେଲା ପୂର୍ବରୁ ପଳେଇ ଆସିବ, କାହିଁକି ନା ସନ୍ଧ୍ୟା ହେଲା ମାତ୍ରେ ଜଙ୍ଗଲ ଭିତରେ ଜଙ୍ଗଲୀ ଗାଈମାନେ ଡେରା ପକାନ୍ତି ଆଉ ତମେ ଦୁଇ ଜଣ ମଧ୍ୟ ସେଠାରେ ଫସି ଯାଇପାର।
ମା କଥା ଶୁଣି ରୋଶନୀ କହିଲା,
ଆରେ ମା, ତମେ ଚିନ୍ତା କରନି, ଆମେ ଜଲ୍ଦି ଫେରି ଆସିବୁ।
ଏବେ ଭାଇ ଭଉଣୀ ଦୁଇ ଜଣ ସେଠାରୁ ଚାଲିଗଲେ। ଆଉ ଦେଖୁ ଦେଖୁ ସନ୍ଧ୍ୟା ନଇଁ ଆସିଲା, କିନ୍ତୁ ସେତେବେଳ ପର୍ଯ୍ୟନ୍ତ ରୋଶନୀ ଆଉ ସୁରଜ ଘରକୁ ଫେରି ନଥିଲେ। ବିମଲା ବହୁତ ବ୍ୟସ୍ତ ହୋଇପଡ଼ିଲା। ଏ ବିଷୟରେ ବିମଲା ଗାଁରେ ସମସ୍ତଙ୍କୁ ଜଣେଇଲା। ସୁରେଶ ମଧ୍ୟ ବହୁତ ବ୍ୟସ୍ତ ହୋଇପଡ଼ିଲା, କିନ୍ତୁ ଜଙ୍ଗଲକୁ ଖୋଜିଯିବା ପାଇଁ କେହି ମଧ୍ୟ ସାହସ କଲେ ନାହିଁ, କାହିଁକି ନା ସେଠାକାର ଗାଈ ଆଉ ବଳଦମାନେ ବହୁତ ହିଂସ୍ର ଆଉ ଜଙ୍ଗଲୀ ଅଟନ୍ତି, ଯେଉଁମାନଙ୍କୁ କାବୁ କରିବା କେବଳ କଷ୍ଟସାଧ୍ୟ ନୁହେଁ, ଅସମ୍ଭବ ମଧ୍ୟ। ଏବେ ବିମଲା ଆଉ ସୁରେଶକୁ କିଛି ମଧ୍ୟ ବୁଝା ପଡ଼ିଲା ନାହିଁ ଯେ ସେମାନେ କ'ଣ କରିବେ। ଆଉ ସେତେବେଳେ ବିମଲା ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା।
ସୁରେଶ, ତମେ ମୋର ସାଥିରେ ଚାଲ। ଆମେ ଗୋଟେ ଗୋଟେ କାଠ ଧରି ଜଙ୍ଗଲ ଆଡ଼କୁ ଯିବା। ଯଦି ଆମକୁ ବିପଦ ଲାଗିଲା, ତାହେଲେ ଆମେ କାଠରେ ନିଆଁ ଲଗେଇଦବା। ମୁଁ ଶୁଣିଛି ଏଇ ଜଙ୍ଗଲୀ ଗାଈ ଓ ବଳଦମାନେ ନିଆଁକୁ ବହୁତ ଡରନ୍ତି।
ଏହାପରେ ଦୁଇ ଜଣ ଲୁଚି ଲୁଚି ଜଙ୍ଗଲ ଆଡ଼କୁ ଚାଲିଲେ। ଆଉ ଜଙ୍ଗଲ ଭିତରକୁ ଯାଇ ଦେଖିଲେ ଜଙ୍ଗଲୀ ଗାଈ ଆଉ ବଳଦମାନେ ରୋଶନୀ ଆଉ ସୁରଜକୁ ଗୋଟିଏ ଗଛରେ ବାନ୍ଧି ରଖିଛନ୍ତି। ଏହା ଦେଖି ବିମଲା ବହୁତ ଭୟଭୀତ ହୋଇଗଲା ଆଉ ସୁରେଶକୁ କହିଲା,
ସୁରେଶ, ସୁରେଶ, ଦେଖ, ଏମାନେ ଆମ ଛୁଆମାନଙ୍କୁ କେମିତି ବାନ୍ଧି ରଖିଛନ୍ତି।
ଆରେ, ତୁମେ ଜମାରୁ ବି ଚିନ୍ତା କର ନାହିଁ, ଆମେ ସେମାନଙ୍କୁ ଲୁଚି ଲୁଚି ଛଡ଼େଇ ନବା। ଏତିକି ବେଳେ ସୁରେଶ ଆଉ ବିମଳାକୁ ଏମିତି ଲାଗିଲା, ଆଉ ଯେମିତି ସେମାନେ ପଛକୁ ଚାହିଁ ଦେଖିଛନ୍ତି, ସେମାନେ ଦେଖିବାକୁ ପାଇଲେ ଯେ ପଛରେ ସୁରେଶର ସାଙ୍ଗ ଚମନ ଛିଡ଼ା ହୋଇଛି। ସୁରେଶ ବହୁତ ଦିନ ପରେ ଚମନ ସହିତ ଭେଟ ହେଲା। ଏହା ଦେଖି ତା ଆଖିରୁ ଲୁହ ଆସିଗଲା। ଏବେ ଦୁଇ ସାଙ୍ଗ କୁଣ୍ଢେଇ ପକେଇଲେ। ଚମନ ସେ ଜଙ୍ଗଲରେ ହିଁ ରହୁଥିଲା। ସେ କହିଲା, ଆରେ ସୁରେଶ, ତୁମେ ଏଠାରେ କ'ଣ କରୁଛ? ତୁମେ ଜାଣିଛ ନା ଏ ଜାଗା କେତେ ଭୟଙ୍କର? ହଁ, ଆମେ ଭଲ ଭାବରେ ଜାଣିଛୁ, କିନ୍ତୁ ତୁମେମାନେ ଆମ ଛୁଆମାନଙ୍କୁ ବନ୍ଦୀ କରି ରଖିଛ। କ'ଣ ହେଲା, ଏ ଦୁଇ ଜଣ ତୁମ ଛୁଆ? ହଁ, ଏ ଦୁଇ ଜଣ ମୋର ଛୁଆ, କିନ୍ତୁ ଏ ଛୁଆ ଦୁଇ ଜଣ ଭାରି ଦୁଷ୍ଟ ଛୁଆ। ଜଙ୍ଗଲରେ ଆମ ଛୁଆମାନଙ୍କ ସହିତ ଝଗଡ଼ା ଲାଗୁଥିଲେ। ସେତେବେଳେ ଆମ ଗାଈ ଆଉ ବଳଦମାନେ ଏମାନଙ୍କୁ ବନ୍ଦୀ କରିଦେଲେ। ସିଏ କଥା କ'ଣ କି ସୁରଜଟା ଟିକିଏ ଦୁଷ୍ଟ, କିନ୍ତୁ ଏବେ ଆମେ କ'ଣ କରିପାରିବା? ଯଦି ଆମକୁ କିଏ ଦେଖିନିଏ, ତାହେଲେ ଆମକୁ ଛାଡ଼ିବ ନାହିଁ। ତୁମେ ଠିକ୍ କଥା କହୁଛ, ଆଉ ଏ ଦୁଇ ଜଣଙ୍କୁ ମଧ୍ୟ ଛାଡ଼ିବେ ନାହିଁ। ଆମେ ଗୋଟେ କାମ କରିପାରିବା। ମୁଁ ଏ ସମସ୍ତଙ୍କୁ କଥାରେ ଭୁଲେଇ ରଖୁଛି। କିଛି ସମୟ ପରେ ଏମାନେ ସମସ୍ତେ ଶୋଇପଡ଼ିବେ। ତାପରେ ମୁଁ ଲୁଚି ଲୁଚି ଏମାନଙ୍କର ରସି ଖୋଲିଦେବି, ଆଉ ତୁମେ ଦୁଇ ଜଣ କିଛି ପାଟିତୁଣ୍ଡ ନ କରି ଏମାନଙ୍କୁ ଚୁପଚାପ ନେଇ ଚାଲିଯିବ। ହଁ, ତୁମେ ଆମକୁ ସାହାଯ୍ୟ କର। ତାପରେ ଚମନ ବତେଇଥିବା ଜାଗାକୁ ଯାଇ ଦୁଇ ଜଣ ଲୁଚିଗଲେ ଆଉ ସମସ୍ତେ ଶୋଇଯିବାକୁ ପ୍ରତୀକ୍ଷା କରିବାକୁ ଲାଗିଲେ। ସେତେବେଳେ ବିମଲା ସୁରେଶକୁ କହିଲା,
ତୁମେ ତାଙ୍କୁ କେମିତି ଜାଣିଛ?
ମୁଁ ଯେତେବେଳେ ଜଙ୍ଗଲରେ ଥିଲି, ସେତେବେଳେ ଚମନ ଆଉ ମୁଁ ବହୁତ ଭଲ ସାଙ୍ଗ ଥିଲୁ। ଆଉ ଯେତେବେଳେ ମୁଁ ଗାଁକୁ ଗଲି ନା, ସେତେବେଳେ ସେ ମୋତେ ଭେଟି ପାରିଲାନି କି ମୁଁ ମଧ୍ୟ ତାକୁ ଭେଟି ପାରିଲିନି। ଖାଲି ଯାହା ଦୂରରୁ ଆମେ ଦୁଇ ଜଣ ଭେଟାଭେଟି ହୋଇ ଟିକିଏ ହସି ଦେଉଥିଲୁ। ତାପରେ ବିମଲା କହିଲା,
କିନ୍ତୁ ଯାହା ବି ହେଲା ଭଲ ହେଲା, ଆମକୁ ଚମନ ମିଳିଗଲା। ନହେଲେ ଆମ ଛୁଆମାନଙ୍କ ପାଇଁ ବିପଦ ଆସିଯାଇଥାନ୍ତା।
ହଁ, ତୁମେ ବିଲକୁଲ ଠିକ୍ କହିଛ। ଆଉ କିଛି ସମୟ ପରେ ସମସ୍ତେ ଶୋଇଯିବା ପରେ ଚମନ ସୁରଜ ଆଉ ରୋଶନୀର ରସି ଖୋଲିଦେଲା ଆଉ ଚୁପଚାପ ସେମାନଙ୍କୁ ସେଠାରୁ ଚାଲିଯିବାକୁ କହିଲା। ଦୁଇ ଭାଇ ଭଉଣୀ ଚୁପଚାପ ସେଠାରୁ ଚାଲିଗଲେ। ତାପରେ ସୁରେଶ ଆଉ ବିମଲା ପିଲାମାନଙ୍କୁ ଦେଖି ବହୁତ ଖୁସି ହୋଇଗଲେ। ସେମାନଙ୍କର ପିଣ୍ଡରେ ଯେମିତି ଜୀବନ ପଶିଲା। ସେତେବେଳେ ଚମନ କହିଲା, ସୁରେଶ, କେହି ତୁମକୁ ଦେଖିବା ପୂର୍ବରୁ ତୁମେ ଏଠାରୁ ଚାଲିଯାଅ ଆଉ ଏଇ ନିଆଁ ଧରିଥାଅ, ଆଗକୁ ତୁମର ଦରକାର ଆସିପାରେ। ଚମନ, ମୋ ସାଙ୍ଗ, ତମେ ଆଜି ଆମ ପାଇଁ ଯାହା ବି କିଛି କରିଛ, ମୁଁ ସାରା ଜୀବନ ଭୁଲି ପାରିବି ନାହିଁ। ଏବେ ସୁରେଶ ଆଉ ବିମଲା ନିଜ ଛୁଆମାନଙ୍କୁ ଧରି ସେଠାରୁ ଚାଲିଗଲେ। କିନ୍ତୁ ଚମନକୁ ଜଙ୍ଗଲରେ ଥିବା ଗୋଟିଏ ଗାଈ ଏମିତି କରୁଥିବାର ଦେଖିନେଲା। ତାପରେ ସେ ଗାଈ ଚମନର ଏ କାମକୁ ସବୁ ଗାଈଙ୍କ ଆଗରେ କହିଦେଲା। ଗାଁର ସବୁ ଗାଈ ଆଉ ବଳଦମାନେ ଚମନକୁ ବହୁତ ମାରିଲେ। ଯେମିତି ସେମିତି ଚମନ ନିଜ ଜୀବନ ବଞ୍ଚେଇ ଗାଁ ଆଡ଼କୁ ଦୌଡ଼ିଲା। ଗାଁ ଲୋକମାନେ ବି ଚମନକୁ ମାରିବା ପାଇଁ ଏକାଠି ହୋଇଗଲେ ଆଉ ତାକୁ ଚାରିଆଡ଼ୁ ଘେରିଗଲେ। ଏହା ଦେଖି ସୁରେଶ କହିଲା, ଆରେ ବିମଲା, ଏଠାରେ ଏତେ ଭିଡ଼ କାହିଁକି? ଆଉ ଯେମିତି ସୁରେଶ ଆଉ ବିମଲା ଭିଡ଼ ମଧ୍ୟକୁ ଯାଇ ଦେଖନ୍ତି, ସେମାନେ ଦେଖିବାକୁ ପାଇଲେ ସେଠାରେ ଚମନ ପଡ଼ିଥିଲା। ସୁରେଶ କହିଲା, ହଟ ହଟ ସମସ୍ତେ ଏଠୁ, ଇଏ ତ ମୋର ସାଙ୍ଗ, ୟାରି ପାଇଁ ହିଁ ଆଜି ମୋର ଦୁଇ ଛୁଆ ଜୀବିତ ଅଛନ୍ତି। ସେତେବେଳେ ଗାଁର ସବୁ ଗାଈ ଆଉ ବଳଦମାନେ କହିଲେ, କିନ୍ତୁ ଏ ତ ଜଙ୍ଗଲରୁ ଆସିଛି। ସେତେବେଳେ ସୁରେଶ କହିଲା, କିନ୍ତୁ ଇଏ ଆମର ସାହାଯ୍ୟ କରିଛି। ଚମନ, ତୁମର ଏ ଅବସ୍ଥା କେମିତି ହେଲା?
ସେତେବେଳେ ଚମନ କହିଲା, ମୁଁ ତୁମକୁ ସାହାଯ୍ୟ କରିବା ବେଳେ ସେମାନେ ମତେ ଦେଖି ନେଇଥିଲେ ଆଉ ମତେ ମାରି ମାରି ମୋର ଏପରି ଅବସ୍ଥା କରିଦେଇଛନ୍ତି। ଏବେ ଗାଁର ସବୁ ଗାଈ ଆଉ ବଳଦମାନେ ବହୁତ ଲଜ୍ଜାବୋଧ କଲେ। ସେତେବେଳେ ଡକ୍ଟର ଚିଣ୍ଟୁଙ୍କୁ ଡକାଗଲା ଆଉ ଡକ୍ଟର ଚିଣ୍ଟୁ ଚମନର ଚିକିତ୍ସା କରେଇଲେ। କିଛି ଦିନ ପରେ ଚମନ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ତାପରେ ସମସ୍ତେ ଚମନକୁ କ୍ଷମା ପ୍ରାର୍ଥନା କଲେ ଆଉ ଚମନକୁ ନିଜ ଗାଁରେ ହିଁ ରଖିନେଲେ। ଚମନ ମଧ୍ୟ ଗାଁରେ ରହି ବହୁତ ଖୁସି ହେଲା। ସେ ଗାଁରେ ସବୁ କାମ କରିବାକୁ ଲାଗିଲା। ଆଉ ଏମିତି ଭାବରେ ସୁରେଶ ଆଉ ଚମନର ପୁଣି ବନ୍ଧୁତା ଆରମ୍ଭ ହୋଇଗଲା। ଏହାପରେ ସମସ୍ତେ ଖୁସିରେ ଖୁସିରେ ଜୀବନଯାପନ କଲେ।